ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗାନ୍ଧିଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଜନ ସେବକ ସଂଘ ଓଡ଼ିଶା ଶାଖା ପକ୍ଷରୁ କଟକ ନଗର ସଭାପତି ଚୟନ ମୁଖ୍ୟ ଅତିଥି ଆର୍ଯ୍ୟଭଟ୍ଟ ମହାନ୍ତି, ରାଜ୍ୟ ସମ୍ପାଦକ, ହରିଜନ ସେବକ ସଂଘ ଓଡ଼ିଶା ଶାଖା। ସମ୍ମାନିତ ଅତିଥି ଜ୍ଞାନରଞ୍ଜନ ସାମନ୍ତରାୟ, ରାଜ୍ୟ ସମ୍ପାଦକ, ହରିଜନ ସେବକ ସଂଘ ଓଡ଼ିଶା ଶାଖା। ସମ୍ମାନିତ ଅତିଥି ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ସମ୍ପାଦକ, ଅଳକା ଆଶ୍ରମ ଟ୍ରଷ୍ଟ ସଭାପତିତ୍ୱ କରିଥିଲେ। ବିଶ୍ୱଜିତ ସୂର୍ଯ୍ୟବଂଶୀ, ସଭାପତି, ଗାନ୍ଧୀ ବିଚାର ମଞ୍ଚ। ସମ୍ମାନିତ ଅତିଥି ଯୁବ ଗାନ୍ଧୀବାଦୀ ସନ୍ତୋଷ କୁମାର ମାଝୀ। କଟକ ନଗର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଦୀପ କୁମାର ସାହୁ।
ଦେଖନ୍ତୁ, କରୋନା ଯୋଗୁଁ ଆମେ 2 ବର୍ଷ ଧରି କାର୍ଯ୍ୟକ୍ରମକୁ ଟିକେ ଶିଥିଳ ଭାବରେ ଶିଥିଳ ରହିଥିଲା ଏବଂ ଆମେ ବର୍ତ୍ତମାନ କରୋନା ଯେହେତୁ ସମସ୍ତେ ଟୀକା ନେଇସାରିଲେଣି, ଡବଲ ଡୋଜ୍ ନେଇସାରିଲେଣି, ତେଣୁ ଟିକେ ଭାବୁଛୁ ଯେ ବସ୍ତିକୁ ଯାଇକି, ଗାଁ ଗହଳିକୁ ଯାଇକି ଆମର ଯେଉଁ କାର୍ଯ୍ୟକ୍ରମ ଅଛି ହରିଜନ ସେବକ ସଂଘର, ତାର କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ନେଇକି ଆପଣ ମନରେ ଭାବୁଥିବେ ଯେ ହରିଜନ ସେବକ ସଂଘର କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆମେ 1932ରେ ଗାନ୍ଧୀ ଏହି ଅନୁଷ୍ଠାନଟିକୁ ଗଠନ କରିଥିଲେ ଏବଂ ଓଡ଼ିଶା ସବୁଠୁ ପ୍ରିୟ ରାଜ୍ୟ ଥିଲା ଗାନ୍ଧିଜୀଙ୍କର ଏବଂ ସେ ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ ଏବଂ ଓଡ଼ିଶାର ବିକାଶ କଥା ସେ ଯେତେବେଳେ ଚିନ୍ତା କରୁଥିଲେ, ସେ କହୁଥିଲେ ଯେ ଓଡ଼ିଶାର ଯେକୌଣସି ପ୍ରକାର ଉନ୍ନତିର ଅର୍ଥ ସମଗ୍ର ଭାରତବର୍ଷର ଉନ୍ନତି। ଆମେ ସେଇ କଥାକୁ ପାଥେୟ କରି ହରିଜନ ସେବକ ସଂଘ ଚେଷ୍ଟା କରୁଛି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚି ତାର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ସାଧାରଣ ଲୋକଙ୍କର କିଭଳି ଭାବରେ ସେବା ହୋଇପାରିବ, ସେଥିପାଇଁ ଆମ ଅନୁଷ୍ଠାନ ଉଦ୍ୟମ କରୁଛି। ବିଶେଷ କରି ଦଳିତ ଶ୍ରେଣୀର ବିକାଶ, ଯଦିଓ ଛୁଆଁ ଅଛୁଆଁ ଭେଦଭାବ ଆମ ଭିତରେ ନାହିଁ, କିନ୍ତୁ କେତେ କ୍ଷେତ୍ରରେ ମଧ୍ୟ ସେ ସମ୍ବନ୍ଧରେ ଆମେ ଚିନ୍ତା କରୁଛେ ଏବଂ ଆଲୋଚନା କରୁଛେ ସେଇ କଥା।
32 ମସିହାରୁ ଓଡ଼ିଶାରେ କାର୍ଯ୍ୟ କରୁଛି, ଆଜି ନୁହଁ। ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ସରଳା ଦେବୀ, ରମା ଦେବୀ, ସମସ୍ତେ ଅନୁଷ୍ଠାନ, ରାଧାନାଥ ରଥ, ସମସ୍ତ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ହରିଜନ ସେବକ ସଂଘ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ହରିଜନ ପଦଯାତ୍ରାରେ ମଧ୍ୟ ତିନିଥର ଗାନ୍ଧିଜୀ ଆସିଛନ୍ତି, ବହୁତ ବହୁତ ଅଞ୍ଚଳ ବୁଲିଛନ୍ତି। କଟକରେ ମଧ୍ୟ ହରିଜନ ପଦଯାତ୍ରା କରିଛନ୍ତି, ହରିଜନ ପାଣ୍ଠି ସଂଗ୍ରହ କରିଛନ୍ତି। ହରିଜନ ସେବକ ସଂଘ କେବଳ ଅର୍ଥ ନୁହେଁ ଯେ ହରିଜନମାନଙ୍କର ଉତ୍ଥାନ, ହରିଜନ ମାନେ ସମସ୍ତେ ସମସ୍ତଙ୍କର ଉତ୍ଥାନ କଥା ଚିନ୍ତା କରାଯାଉଥିଲା। ସେହି ସମୟରେ ଯେତେବେଳେ ଆପଣଙ୍କର ଆମ୍ବେଦକର ଦଳିତ କଥା ଉଠାଇଲେ, ସେତେବେଳେ ହରିଜନ ସେବକ ସଂଘର ପ୍ରତିଷ୍ଠା ହେଲା। ଆପଣ ପୁନେରେ ଗୋଟେ ପ୍ୟାକ୍ଟ ହେଇଥିଲା, ଗାନ୍ଧିଜୀ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାଇଥିଲେ, ଗୋଟେ ପ୍ୟାକ୍ଟ ହେଇଥିଲା ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ। ତାପରେ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।